ଯେଉଁ ଯାହା ଯାହା ଚାଲିଛି, ଅଶ୍ଳୀଳ ନୃତ୍ୟ ଯାତ୍ରା ଚାଲିଛି ଏବଂ ଯାତ୍ରା କେମିତି ଏକତ୍ରିତ ହେଇକି ରହିବ। ଆପଣ କେମିତି ଜାଣିଲେ କଳାକାର ସଂଘ ଏକ ନୁହଁ ବୋଲି? ଆପଣ କେମିତି କହିପାରିବେ ସାଥୀ ରାତି କଳାକାର ସଂଘ ଏକ ନୁହଁ ବୋଲି? ମୁଁ ତ କହୁଛି କଳାକାର ସଂଘ ଏକ। ଆଉ ଗୋଟେ ଆପଣ ଆଉ କିଛି ସମୟ ପରେ ଜାଣିବେ, ଆମର ଆଉ ଗୋଟେ ଡେଟ୍ ହେଉଛି, ସେଥିରେ ବୋଧେ 3000ରୁ 5000 କଳାକାର ଏକାଠି ହେବେ। ମୁଁ ମୋ ଜୀବନରେ ଏତେ ମିଡ଼ିଆ କେବେ ଫେସ୍ କରିନଥିଲି। ମୁଁ ଗୋଟେ ଦୁଇଟା, ମ୍ୟାକ୍ସିମମ୍ ପାଞ୍ଚଟା ମିଡ଼ିଆ ଫେସ୍ କରିଛି। ଆଜି ପ୍ରଥମ ଥର ପାଇଁ ଆଜି ବୋଧେ 30ରୁ 40 ମିଡ଼ିଆ ଫେସ୍ କରୁଛି। ଏବଂ ଯେହେତୁ ଆମର କଳାକାର ସଂଘ ମିଟିଂ ଚାଲିଛି, ମୁଁ କଳାକାର ସଂଘର ଜଣେ ସଦସ୍ୟ। ଆପଣମାନେ ଯାହା ପଚାରିବେ, ଦୟାକରିକି ଅନୁରୋଧ କରୁଛି, ଜଣ ଜଣ କରି ପଚାରନ୍ତୁ। ନିଷ୍ପତ୍ତି କେଉଁ? ଆମର ତ କିଛି ନିଷ୍ପତ୍ତି ହେବାର କିଛି ଆମ ମିଟିଂ ହେଇନଥିଲା ନା। ଆମର ଆପଣ ବୋଧେ ଜାଣି, ଆପଣମାନେ ଜାଣି ମାନେ ଜାଣିବା ପାଇଁ ମୁଁ ଜଣାଇ ଦେଉଛି, ଆମର ପ୍ରତିବର୍ଷ କଳାକାର ସଂଘରେ ମିଟିଂ ହୁଏ। ଏଇ ସମୟରେ ଦୁଇଥର ମିଟିଂ ହୁଏ, ଗୋଟେ ଏଇ ସମୟରେ, ଗୋଟେ ଜୁନ୍ ମାସରେ ମିଟିଂ ହୁଏ। ସେ ମିଟିଂ ହେଲା, ଯେହେତୁ ଏଇ ବର୍ଷ ବହୁତ ମାନେ ବିବାଦରେ ଆମ ଯାତ୍ରା ଛନ୍ଦି ହେଇଯାଇଛି, ସେଇ ଆପଣମାନେ ଭାବୁଛନ୍ତି ସେଇ ବିବାଦକୁ ନେଇ ମିଟିଂ ହେଲା। ହଁ, ସେ ବିବାଦକୁ ନେଇକି ଆଲୋଚନା ହେଲା ଏବଂ ଆମ ଯାତ୍ରାର ସମସ୍ତ ବିଷୟରେ, ସମସ୍ତ ବିଷୟବସ୍ତୁ ନେଇ ମିଟିଂ ହେଲା। ମିଟିଂ ବର୍ତ୍ତମାନ ଚାଲିଛି, ମିଟିଂ ସରିନାହିଁ। ଯେହେତୁ ମୁଁ ଆସିଲି ବାହାରକୁ, ଆପଣମାନେ ଆଟାକ୍ କରିଛନ୍ତି, ମୁଁ ଆପଣମାନଙ୍କ ପ୍ରଶ୍ନ ଜବାବ ଦେବାକୁ ବାଧ୍ୟ। ପଚାରନ୍ତୁ।
ଭାଇ, କ'ଣ କ'ଣ କୋଉ କୋଉ ବିଷୟରେ ଆଲୋଚନା ହେଲା?
ବିଷୟ ଆଲୋଚନା ଚାଲିଛି। ପ୍ରଯୋଜକମାନେ ଯେଉଁ ମାନେ ନିଷ୍ପତ୍ତି ନେଇଛନ୍ତି ଆମର କଳାକାର ଭାଇ ଭଉଣୀମାନଙ୍କ, କଳାକାରମାନଙ୍କ ବିରୁଦ୍ଧରେ କିମ୍ବା ସପକ୍ଷରେ କିମ୍ବା ବିପକ୍ଷରେ, ଏବଂ ଯେଉଁ ଯାହା ଯାହା ଚାଲିଛି, ଅଶ୍ଳୀଳ ନୃତ୍ୟ ଯାତ୍ରା ଚାଲିଛି ଏବଂ ଯାତ୍ରା କେମିତି ଏକତ୍ରିତ ହେଇକି ରହିବ ଏବଂ ସବୁ ବିବାଦକୁ ପଛରେ ପକାଇ ମାଲିକ, କଳାକାର, ଏବଂ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଯେଉଁ ଯେଉଁ ଶ୍ରେଣୀର କର୍ମଚାରୀମାନେ ଅଛନ୍ତି ଯାତ୍ରାରେ, ସେମାନେ କେମିତି ଏକତ୍ରିତ ଭାବେ ରହିବେ, ସେଇ ବିଷୟରେ ଚାଲିଛି। ଏବଂ ଏ ଆପଣମାନେ ଭାବୁଥିବେ କି କ'ଣ, ମୁଁ ଜାଣିନି, ମିଡ଼ିଆରେ ତ ବହୁତ ଆଲୋଚନା ହେଇସାରିଲାଣି, ସଂଘ ମିଟିଂ ଏପର୍ଯ୍ୟନ୍ତ ସରିନି। ମାନେ କାହା ବିପକ୍ଷରେ କିମ୍ବା କାହା ସପକ୍ଷରେ ମିଟିଂ କରୁନୁ। ଆମେ ଚାହୁଁଛୁ ମାନେ ସମନ୍ୱୟଟା ରକ୍ଷା କେମିତି ରହିବ, ଯାତ୍ରା ମାଲିକ, ଯାତ୍ରା କଳାକାର କେମିତି ମିଶିକି ରହିବେ। ଯେହେତୁ ଯାତ୍ରା ମାଲିକ ଏବଂ କଳାକାର କିଛି ଦୂରତା ହେଇଯାଇଛି ବୋଲି ଆମେ ଭାବୁଛୁ, ଯେଉଁଥିପାଇଁ ଏତେ କଥା ହେଇଛି। ଆମେ ଯାତ୍ରା ମାଲିକ କଳାକାର ମିଶିଗଲେ କିମ୍ବା ଯେହେତୁ ଆଗରୁ ମିଶିକି ଥିଲେ, ଏବେ ବି ମିଶିଛନ୍ତି, କିନ୍ତୁ ଯେହେତୁ କିଛି ମାତ୍ରାରେ କୌଣସି ଗୋଟେ ଦୂରତା ରହୁଛି, ଯେଉଁଥିପାଇଁ ଏତେ ବିବାଦ ଆଗକୁ ଆସୁଛି। ସେ
ମାଲିକ ସଂଘ ଏକ, କିନ୍ତୁ କଳାକାର ସଂଘ ଏକ ନୁହଁ କି?
ଆପଣ କେମିତି ଜାଣିଲେ କଳାକାର ସଂଘ ଏକ ନୁହଁ ବୋଲି? ଆପଣ କେମିତି କହିପାରିବେ ସାଥୀ ରାତି କଳାକାର ସଂଘ ଏକ ନୁହଁ ବୋଲି? ମୁଁ ତ କହୁଛି କଳାକାର ସଂଘ ଏକ। ଆପଣମାନେ ଆଜି ଦେଇଛନ୍ତି ମିଡ଼ିଆରେ, ମୁଁ ଗୋଟେ ଦେଖିଲି ସାମାଜିକ ଗଣମାଧ୍ୟମରେ, ମିଡ଼ିଆବାଲାଙ୍କ ମିଡ଼ିଆଙ୍କଠୁ କଳାକାର କମ୍। ଠିକ୍ ଅଛି, ଏଇଟା ସତ, କଳାକାର କମ୍ ଅଛନ୍ତି, କିନ୍ତୁ ଆଜ୍ଞା କଳାକାରମାନେ କାହିଁକି ଆସିପାରୁନାହାନ୍ତି ସେଇଟା ବି ଆପଣ ଜାଣିବା ଦରକାର ନା। କଳାକାରମାନେ ଭୁବନେଶ୍ୱର ନାହାନ୍ତି, ମିଟିଂଟା ଭୁବନେଶ୍ୱର ରହୁଛି। କଳାକାରମାନେ ବହୁତ ଦୂର ଦୂରରୁ ଆସିବା କଥା, ବହୁତ ଚେଷ୍ଟା ଏବଂ ଆମର ଯେହେତୁ ସଂଘର ମେସେଜ ଅଛି, ଗ୍ରୁପ୍ ଅଛି, ସେ ବାବଦରେ ମତାମତ ଦେଇଛନ୍ତି, ଆସିପାରନ୍ତି। ଏବଂ ଆଉ ଗୋଟେ ଆପଣ ଆଉ କିଛି ସମୟ ପରେ ଜାଣିବେ, ଆମର ଆଉ ଗୋଟେ ଡେଟ୍ ହେଉଛି, ସେଥିରେ ବୋଧେ 3000ରୁ 5000 କଳାକାର ଏକାଠି ହେବେ।